ହେଇଛି? କାହିଁକି ଥାନାକୁ ଆସିଥିଲେ?
ଆମେ ଏଇ ଯେଉଁ ହ୍ୟୁଜ୍ ଅନଲାଇନ୍ ଗେମ୍ ଗୋଟେ ବାହାରିଥିଲା, ତାର ଆମ ଗାଁର ଜଣେ ବ୍ୟକ୍ତି ସେ ତାକୁ ଲିଙ୍କଟା ଆଣିଥିଲା। ସେ ଆମ ଗାଁରେ ସମସ୍ତଙ୍କୁ ସ୍ପ୍ରେଡ଼୍ କରିଥିଲେ। ତାଙ୍କ ନାଁ ହେଉଛି, କ'ଣ ତାଙ୍କ ନାଁ?
ପ୍ରଦୀପ ଦାସ।
ପ୍ରଦୀପ ଦାସ ଟୁକୁ ନନା। ତାଙ୍କର ସହଯୋଗୀମାନେ ସବୁ ଥିଲେ। ସେମାନେ ଫାଷ୍ଟ ପ୍ରଲୋଭନ ଆମକୁ ଦେଖେଇଲେ ଯେ ଆପଣ ଏଇ ହ୍ୟୁଜ୍ ଗେମ୍ ଖେଳନ୍ତୁ, 5500 ଟଙ୍କା ଦିଅନ୍ତୁ, ତାପରେ ପର୍ ଡେ 200 ଟଙ୍କା ଲେଖା ନିଅନ୍ତୁ, ତାପରେ ପୁଣି 16,500 ପକାନ୍ତୁ, 600 ଟଙ୍କା ଲେଖା ନିଅନ୍ତୁ। ସେଠୁ ଦେଲେ, କିଛି ଦିନ ଦେଲେ, ମାସେ ଯେମିତି ଦେଲେ, ତାପରେ ଯେତେବେଳେ ସେଠୁ ଆସିକି କଲ୍ୟାଣୀ ଆମର ଯେଉଁ ରହିଲା ଅନ୍ନପୂର୍ଣ୍ଣା ମଣ୍ଡପ ଟିକରା ଛକ, ସେଠି ପୁରା ବଡ଼କି ପୁରା ଗୋଟା ଭୋଜି ଫାଜି କଲେ, ମଟନ୍ ଫଟନ୍ ଦେଲେ।
ଟିକରାରେ ଗୋଟେ ପ୍ରୋଗ୍ରାମ କଲେ। ଅନ୍ନପୂର୍ଣ୍ଣା ମଣ୍ଡପ, ମଟନ୍ ଫଟନ୍ ଦେଲେ।
ଆମର ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପ୍ରତିନିଧି ପ୍ରଫୁଲ୍ଲ ଚରଣ ସ୍ୱାଇଁ, ପପୁଲାଇ ଆମ ପଞ୍ଚାୟତ ଲୋକ, ସେ ନିଜେ ଆସିକି ସେଠି ଥିଲେ। ସେ ବି ବାଇଟ୍ ଦେଇଛନ୍ତି, କହିଛନ୍ତି କି ଆମର ଏ ସଂସ୍ଥାକୁ ଆମ ଏ ଟିକରା କଣି ଇଏରେ ସୀମିତ ରଖନି, ଆକୁ ଜିଲ୍ଲା ସ୍ତରୀୟ ବାହାରକୁ ପଠେଇଦିଅ। ଆଉ ଏମିତି ବାହାରକୁ ସବୁ ପଠେଇଦେଲେ ଯେ ଆମେ ବୁଡ଼ି ଯାଇଛି ଟୋଟାଲ୍। ଆଉ କ'ଣ।
ଆପଣଙ୍କର କେତେ ଟଙ୍କା ତଥାପି ବୁଡ଼ିଛି?
ମୋର ତ ପାଖାପାଖି 40 ଭଳିଆ ପଳେଇଛି। 40,000 ମୋର ଯାଇଛି, ଏ ଭାଇଙ୍କର ଯାଇଛି 37,000, ଏ ଭାଇଙ୍କର 60,000 ଯାଇଛି।
ତଥାପି କେତେ ଲୋକଙ୍କର କେତେ ଯାଇଛି?
ପାଖାପାଖି ପଞ୍ଚାୟତରୁ କେତେ ଟଙ୍କା, କେତେ କୋଟି ଟଙ୍କା ଯାଇଛି?
ପାଖାପାଖି ପଞ୍ଚାୟତରୁ ମୋ ଅନୁମାନ 3 କୋଟି ଭଳିଆ। ଖାଲି ଆମ ପଞ୍ଚାୟତ ନୁହଁ, ଆମର ଜରିପଡ଼ା ଅଛି, ଗୋବିନ୍ଦପୁର ଅଛି, ଭଟିମୁଣ୍ଡା ପଞ୍ଚାୟତର କିଛି ଅଛି, ଏମିତିକି ଟାଙ୍ଗି, ଶାଳଗାଁ, ପୁରା ଚାରିଆଡ଼େ ବିସ୍ତାର ହେଇଛି।
ଗୋବିନ୍ଦପୁର, ଭଟମୁଣ୍ଡା, ଭଟମୁଣ୍ଡା।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ନ୍ୟାୟ ଚାହୁଁଛୁ, ଆମର ଯେତିକି ଟଙ୍କା ସେମାନେ ନେଇଛନ୍ତି ସେତିକି ଟଙ୍କା ଆମର ଫେରସ୍ତ କରନ୍ତୁ।
ଥାନା ଦ୍ୱାରସ୍ଥ ହେଲେ, ଆଇସି ଭେଟିଲେ, ଆଇସି ସାର୍ କ'ଣ କହିଲେ?
ସାର୍ କହିଛନ୍ତି ଯେଉଁଠି ଯେଉଁଠି ସବୁ ପେମେଣ୍ଟ କରିଛ ପେମେଣ୍ଟର ଦେଖାଅ, ପ୍ରୁଫ୍ ହେଲେ ଆମେ କ'ଣଟା ଚେଷ୍ଟା କରିବୁ ଆଉ କ'ଣ।
ହଁ, ଯିବା।
ଟିକେ ଆପଣ ପରିଚୟ ଦେବେ।
ମୋ ନାଁ ସତ୍ୟନାରାୟଣ ସ୍ୱାଇଁ।
ଆଉ କ'ଣ କହିବେ ଏଇ ଯେଉଁ ହ୍ୟୁଜ୍କୁ ନେଇ? କେବେ ଆପଣ ତା ଭିତରେ ଭର୍ତ୍ତି ହେଲେ, କେତେ ଟଙ୍କା ଲଗେଇଥିଲେ?
ମୁଁ ଏଇ ଅଗଷ୍ଟ 10 ବା 6ରେ ଆମ ଗ୍ରାମରେ ଜଣେ ଅନ୍ନପୂର୍ଣ୍ଣା ମଣ୍ଡପ ଥିଲା, ସେଠି ହ୍ୟୁଜ୍ ଆସିକିରି ଏମିତି ପ୍ରଚାର କଲା, ଦେଖିଲେ, ଏମିତି ପ୍ରଲୋଭନ ଦେଖେଇଲେ। ମୁଁ ସେଇ ପ୍ରଲୋଭନରେ ମଟନ ସବୁ ଖାଇବାକୁ ଦେଲେ। ମୁଁ ଦେଖିଲି ସବୁ କ'ଣ ନା ଏଇ ଜିନିଷ ହେଉଛି, ତୁମେ କର, ତୁମର ଉପକୃତ ହେବ। ମୁଁ ସେଇ ଇଏରେ ନଗେଇ ଦେଇଛି। ମୁଁ ନଗେଇବା ସହିତ ମୋର 5 ଜଣ ବି ନଗେଇଛି, ଯାହାକି 16,500 ଲେଖା ସେ ଦୁଇଟା ମାନେ କ'ଣ ଇଏ କ'ଣ କହନ୍ତି ମେମ୍ବର, ମାନେ 80,000 ଟଙ୍କା ମୋର ଷ୍ଟେଟ୍ ମାନେ ମୋର ପଳେଇଛି। ତ ମୁଁ ଯେଉଁ ମେମ୍ବର ମୁଁ କରିଛି, ସେମାନେ ବି ମୋତେ ପଇସା ମାଗୁଛନ୍ତି। ମୁଁ ସେଇଥିପାଇଁ ଥାନାର ଦ୍ୱାରସ୍ଥ ହେଇଛି।
ଆପଣ କାହା କଥାରେ ଏମିତି ପ୍ରଭାବିତ ହେଲେ ଯେ ଆପଣ 16,500 ଲଗେଇଦେଲେ?
ସେ ତ ଥିଲେ ଆମର ପଞ୍ଚାୟତର ଥିଲେ ଟୁକୁ ଦାସ, ଆଉ ଜଣେ ଅଛନ୍ତି ଯିଏ ଆମେ ଦେଖୁଛୁ ଯେଉଁ ଆପଣଙ୍କୁ ଦେଇଛି ସବୁ ଭିଡ଼ିଓ, ପ୍ରଫୁଲ୍ଲ କୁମାର ସ୍ୱାଇଁ। ସେମାନେ ମାନେ ଉତ୍ସାହିତ କଲେ ଯେ ଆମେ ଅଛୁ, ତୁମର କିଛି ଅସୁବିଧା ହେବନି, ତୁମେ ଯାହା କହିବ ମାନେ ଆମ ପାଖରେ କହିବ, ଆମେ ଯେଉଁ କରିବୁ, ତୁମର ଅସୁବିଧା ହେଲେ। ଆଉ
ଏବେ ଟଙ୍କା ବୁଡ଼ିଗଲା ପରେ ଆପଣ ତାଙ୍କୁ ଦେଖା କରୁଛନ୍ତି?
ଫୋନ୍ କଲା ବେଳକୁ କିଛି କହୁନାହାନ୍ତି। ଆମେ ସେ ମୁଣ୍ଡ ଖେଳିବା ନାହିଁ, ଆମେ ରାଜନୀତି ଲୋକ, ଆମେ ଡାକିଥିଲେ, ଆମେ ଏଇ କଥା ହେଉଥିଲୁ, ଏଇ କଥା କହୁଛନ୍ତି। ଆମେ କାହା ଦ୍ୱାରା ସେମାନେ ଆସିକି ଥାନା।
ଏବେ କ'ଣ ଚାହୁଁଛନ୍ତି?
ଆଜ୍ଞା?
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟର ଆଶା ନେଉଛି। ମୋର ମୁଁ ତ ଫସିଛି, ମୋ ଲୋକମାନେ ମୋତେ ମାନେ ହଇରାଣ କରୁଛନ୍ତି, ମୁଁ ଏଇନା କରଜରେ ଡୁବିଛି ବର୍ତ୍ତମାନ। ସେଇଥିପାଇଁ ମୁଁ ଆସିକି ଥାନାର ଦ୍ୱାରସ୍ଥ ହେଇଛି। ମୁଁ କିନ୍ତୁ ପଇସାଟା ମୋର ମିଳିବ।